ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆମେ ଓଡ଼ିଆମାନେ ଯେନ୍ଟାକି ଆମେ ଚାଉଳରେ ମଣ୍ଡା ପିଠାଟା ବନାସୁଁ, ତ ସେ ମଣ୍ଡା ପିଠାଟା ଆଉ ଯେନ୍ତି କରି ଆମେ ପରମ୍ପରା ହିସାବେ ଆଉ ଯେନ୍ ପଦ୍ଧତିରେ ଆମେ ମଣ୍ଡାଟା ବନାସୁଁ, ମୁଇଁ ସେ ହିସାବେ ଏଇ ମଣ୍ଡା ପିଠାଟା ଆପଣଙ୍କୁ ଦେଖଉଛେ। ତ ଏଇଟା ଚାଉଳର ଖିରସା ମଣ୍ଡାଟା। ତ ଚାଲୁନ୍ ଇ ରେସିପିଟା ଦେଖମା। ଆଉ ଇ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିନେବେ। ତ ଦେଖୁନ୍, ଏଇଟା ମୁଇଁ ଗୋଟେ ବଡ଼ କଡ଼େଇଟେ ବସେଇ ନେଇଛେ। ସେଥିରେ ଏଇଟା ମୁଇଁ ବଡ଼ ଖୁରି ଗୋଟେ ନେଇଯାଇଛେ। ସେଥିରେ ମୁଇଁ ଗୋଟେ ଖୁରି ମେତାନ ପାନି ଦେଇ ଦଉଛେ। ଯଦି ଗ୍ଲାସ୍ ହିସାବେ କହିମି ବୋଲେ ଏଇଟା 2 ଗ୍ଲାସ୍ ପାନି ନେଇଯାଇଛେ। ତ ପାନିରେ ଏବେ ଟିକେ ନୁନ୍ ଦେଇଦେମା, ଟିକେ ବେଶୀ ନାଇଁ, ଟିକେ ନୁନ୍ ଦେମା। ସେଥିରେ ଅଧା ଅଧା ଗ୍ଲାସ୍ ମେତାନ ଚିନି ଦେଇଦେବେ ଗ୍ଲାସ୍ରେ ଯଦି ମାପଲେ। ଆଉ ମୁଇଁ ଏନ୍ତା ଗିନା ଗୁଟେରେ ମେଜର୍ କରି ନେଇଛେ। ତ ଏଥିରେ ତ 4 ଗିନା ପାନିରେ ଏଇଟା ଗୋଟେ ଗିନାର ମୁଇଁ ଚିନି ଦେଇ ଦେଇଛେ। ଆଉ ସେଥି ସାଙ୍ଗେ ଟିକେ ଗୋଟେ ବଡ଼ ଚାମଚ ଘି ଆଉ ସେଥି ସାଙ୍ଗେ ଟିକେ ଇଲାଇଚି ଦେଇଛେ। ତ ସବୁକେ ଫୁଟବା ଲାଗି ଛାଡ଼ିଦେମା। ଆର୍ ଏଇଟା ଦେଖୁନ୍, ଏଇଟା ଅରୁଆ ଚାଉଳଟା, ଏଇଟାକେ ମୁଇଁ ପହିଲାରୁ ହିଁ ଗ୍ରାଇଣ୍ଡ କରି କରି ରଖିଥିନି। ତ ସାଦା ପାନି ଟିକେ ନେଇଯିମା ଆଉ ସେଥିରେ ଏଇଟା ଗୋଟେ ବଡ଼ ଚାମଚ ଯେନ୍ତା ଆମର ଚାଉଳ ଗୁଣ୍ଡଟା ଦେଇଦେମା, ଅରୁଆ ଚାଉଳ ଗୁଣ୍ଡ। ତ ଏଇଟା ଭଲସେ ମିଶେଇଦେମା। ଏଇଟା କରବାର୍ ମତଲବ ଏଇଟା କି ଯେ ଯେନ୍ଟାକି ଆମେ ପାନିରେ ଦେମା ଏଇଟା, ତ ଏଇଟା ଗୁଟି ନି ହୁଏ ବୋଲିକରି ଏଇଟା ଦିଆହେସି। ତ ଦେଖୁନ୍, ଏଇଟା ମୁଇଁ ଭଲସେ ମିଶେଇ ସାରିନିନ ପାନି ଆଉ ଚାଉଳଟା। ତ ସେ ତାର ଉପରେ ଏଇଟା ଆମର ପାନିଟା ବି ଭଲସେ ଫୁଟି ସାରିଲାନ। ତ ଏବେ ଆମେ ଯେନ୍ଟା ଆମେ ରଖିଥିନା ଚାଉଳ ଆଉ ପାନିଟା ମିକ୍ସ କରି କରି, ସେଟା ଏବେ ଏଥିରେ ଦେଇଦେମା ଆଉ ଟିକେ ଫୁଟବା ଲାଗି ଛାଡ଼ିଦେମା। ଭଲସେ ଫୁଟବା ଲାଗି ବିଲକୁଲ ଛାଡ଼ିଦେମା। ତ ଭଲସେ ଫୁଟି ସାରିଲା ପରେ ଏନ୍ତିକରି ଆମର ଚାଉଳ ଗୁଣ୍ଡ ଗୋଟେ ଗୋଟେ ବଡ଼ ଚାମଚ ମେତାନ ଦେଇକରି ଏନ୍ତିକରି ଭଲସେ ମିକ୍ସ କରିନଉଥିମା। ଆପଣ ଚାହିଁବେ ତ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ନାଇଁ ତ ଲୋ କରିପାରିବେ। ତ ଦେଖୁନ୍, ଏନ୍ତା କରି ମୁଇଁ ଗୋଟେ ଗୋଟେ ଚାମଚ ଏମିତି ଚାଉଳ ଗୁଣ୍ଡଟା ଦେଇତେଲ ଯାଉଛେଁ ଆଉ ଏଇଟା ଇତାର ଯନ୍ତଣୀଟା ରେଡ଼ି କରିତେଲ ଯାଉଛେଁ, ଯେନ୍ଟାକି ଆମେ ଅଟା ଚିଟକିଲା ବେଲେ ତାର ଡୋଟା ଯେନ୍ ହିସାବେ ହେସି, ଆମକୁ ଚାଉଳର ଇ ଯନ୍ତଣୀଟାକେ ବି ସେଇ ହିସାବେ ଆମକୁ ରଖବାର୍ ଅଛେ। ତ ଏନ୍ତି କରି ଚାଉଳ ଟିକେ ଦେଇତେଲ ଯାଉଥିବେ ଆଉ ଏନ୍ତି କରି ଭଲସେ ମିକ୍ସ କରିତେଲ ଯାଉଥିବେ, ନାଇଁ ତ ଏଇଟା ଜଲ୍ଦି ସେ ଗୁଟା ଗୁଟା ହେଇଯାଏସି, ଏନ୍ତା ଗୁଟା ଗୁଟା ରହିଯିବ। ତ ସେ ହିସାବେ ଆପଣ ଏଇଟାକେ ଭଲସେ ଜନ୍ତି ନେବେ। ତ ଭଲସେ ସିଝେଇ ନେମା ବି ଏଇଟାକେ। ତ ଦେଖୁନ୍, ଏନ୍ତି କରି କରି ମୁଇଁ ସବୁ ଏଇଟା ଚାଉଳଟା ଦେଇ ସାରିଲିନ, ଚାଉଳ ଗୁଣ୍ଡଟା। ତ ଏଇଟା ଦେଖୁନ୍, ଏଇଟା ଏତେ ମୋଟା ହେଇସାରିଲାନ। ତ ଆପଣ ଆପଣଙ୍କର ହିସାବେ ଦେଖିକରି ଏଥିରେ ଦେବେ ସବୁ ଚାଉଳ ଗୁଣ୍ଡଟା। ତ ଏଇଟା ଦେଖୁନ୍, ଏଇଟା ଚାଉଳ ଗୁଣ୍ଡଟା ଭଲସେ ଦେଇ ସାରିଲା ପରେ ଟିକେ ମୁଇଁ ଏଇଟାକେ ଢାପି ନେମି। ତ ଏଇଟା ବେଶୀ ଟିକେ ଆସୁଛେ ତାର ଭାବଟା, ତ ସେଥିର୍ଲାଗି ଏଇଟା ଢାପି ଦେମି। ତ 2ରୁ 3 ମିନିଟ୍ ଏମିତି ଢାପି ସାରିଲା ପରେ ଲୋ ଫ୍ଲେମ୍ରେ ଫିର୍ ସେ ଟିକେ ମିକ୍ସ କରିନେମି। ଦେଖୁନ୍, ଆର୍ ଏବେ ଗ୍ୟାସ୍ର ଫ୍ଲେମ୍କେ ବିଲକୁଲ ହିଁ ଲୋ କରିଦେବେ। ତ ଏମିତିକରି ଭଲସେ ମିକ୍ସ କରି ସାରିଲା ପରେ ଏଟାକେ ଢାପି କରି 3ରୁ 4 ମିନିଟ୍ ତକ୍ ଭଲସେ ଟିକେ ସିଝେଇ ନେମା। ଆପଣ ଚାହିଁବେ ତ ଆଉ ବି ଟିକେ ଭଲସେ ସିଝେଇ ପାରବେ। ଏଇଟା ଦେଖୁନ୍ ଆମର ଯନ୍ତଣୀଟା। ତ ଏଇଟା ଦେଖୁନ୍, ଗୋଟେ ଗୁଲା ମେତାନ ହେଇ ଆସୁଛେ ନ। ତ ସେଥିର୍ଲାଗି ଏଇଟାକେ ଟିକେ ଏବେ ଢାପିଦେମା ଆଉ 3ରୁ 4 ମିନିଟ୍ ତକ୍ ଆରାମରେ ଭଲସେ ଟିକେ ସିଝେଇ ନେମା। ତ ଯେତେବେଲେ ଆମେ ଯନ୍ତଣୀଟା ଭଲସେ ରେଡ଼ି କରସୁଁ, ତ ଆମର ମଣ୍ଡା ପିଠାଟା ବି ସେଇ ହିସାବେ ବହୁତ ଭଲସେ ହେସି। ତ ଏଟାକେ ଟିକେ ଭଲସେ ରେଡ଼ି କରିବେ ଯନ୍ତଣୀଟାକେ। ଏଇଟା ଦେଖୁନ୍, ଏଇଟା ଗୋଟେ ଗୁଲା ମେତାନ ହେଇ ସାରିଲାନ। ତ ଢାପି କରି ମୁଇଁ 4 ମିନିଟ୍ ତକ୍ ଭଲସେ ଏଟାକେ ସିଝେଇ ନେଲିନ। ଏଇଟା ଦେଖୁନ୍, ତ ଏଇଟା ରେଡ଼ି ହେଇ ସାରିଲାନ। ତ ଟିକେ ମିକ୍ସ କରିନେମା। ଏଇଟା ଦେଖୁନ୍, ଆଉ ଏଇଟା ଗୋଟେ ଗୁଲା ମେତାନ, ଯେନ୍ଟାକି ଆମେ ଅଟା ଚିଟକିଲେ ଗୋଟେ ଗୁଲା ହେଇଯାଏସି, ଗୋଟେ ଲୁଣି ମେତାନ ହେଇଯାଏସି। ତ ସେ ଏନ୍ତା ହେଲେ ଏଇଟାକେ ରେଡ଼ି ହେଇଗଲା ବୋଲି ଜାନିଯିବେ। ଆର୍ ଆପଣ ଚାହିଁବେ ତ ଏନ୍ତା ହାତେ ବି ଛିଁ କରି ଟ୍ରାଏ କରିବେ। ତ ଏଟାକେ ଏବେ ଥଣ୍ଡା କରବା ଲାଗି ନେଇଯିମା। ତ ଏଇଟା ମୁଁ ଗୋଟେ ଥାଲି ନେଇଗଲିନ, ଆପଣ ଏନ୍ତା ବଡ଼ ଜାଗାଟେ ନେଇଯିବେ। ତ ସେଥିରେ ଟିକେ ମୁଇଁ ତେଲ ଦେଇ ଦଉଛେଁ। ଇ ଜାଗାରେ ଆପଣ ଘି ବି ଦେଇପାରିବେ। ଟିକେ ତଲେ ନେଇ ଚିପକିବା ବୋଲି ଏଇଟା ଦିଆ ହଉଛି ତେଲଟା। ତ ଏବେ ସବୁ ଆମର ଯନ୍ତଣୀଟାକେ ଏନେ ରଖିଦେମା, ଥଣ୍ଡା ହେବା ଲାଗି ଛାଡ଼ିଦେମା। ଏଇଟା ଦେଖୁନ୍, ତ ଏମିତି କରି କରି ମୁଇଁ ସବୁ ଯେନ୍ ଯନ୍ତଣୀଟାକେ ଏଥିରେ ରଖିଦେମି। ଆଉ ଏଟାକେ ମୁଇଁ ଭଲସେ ଚିଟକି ନେମି ଏନ୍ତା ଘି ଟିକେ ହାତ ହେଇ ହେଇ। ଆଉ ଯଦି ଆପଣଙ୍କରଟା ଯଦି ପାନିଆ ବେଶୀ ହେଇଯାଇଛେ ବେଲେ ଏଥିରେ ଘି ହିଁ ୟୁଜ୍ କରିବେ, ଆଉ ଚାହିଁବେ ବେଲେ ଚାଉଳ ଗୁଣ୍ଡ ବି ଟିକେ ଦେଇକରି ଏଇଟାକେ ଆରାମରେ ଜନ୍ତି ପାରବେ। ମୁଁ ଏଟାକେ ଚିଟକିଲା ଟାଇମ୍ର ଭିଡ଼ିଓଟା ଆପଣଙ୍କୁ ନେଇ ଦେଖିନ। ତ ଅଟା ଚିଟକିଲା ବେଲେ ଆମେ ଯେନ୍ ହିସାବେ ଏଟାକେ ଚିଟକିସୁଁ, ତ ସେଇ ହିସାବେ ଏଟାକେ ଚିଟକି ନେବେ। ଟିକେ ଘି ହାତ ହେଇ ହେଇ ଏଟାକେ ଭଲସେ ଟିକେ ଚିଟକି ନେବେ ଟିକେ ଥଣ୍ଡା ହେଇସାରିଲା ପରେ। ତ ଏଟାକେ ମୁଇଁ 3ରୁ 4 ମିନିଟ୍ ତକ୍ ଭଲସେ ଚିଟକି ଦେଲିନ। ଏଇଟା ଦେଖୁନ୍, ଚିଟକି କରି ତାର୍ ଲୁଣି ମାନେ ଏବେ ବନେଇ ନେଲିନ। ଆପଣଙ୍କୁ ଯେନ୍ ହିସାବେ ମଣ୍ଡା ପିଠାଟା ଦରକାର, ଆପଣ ସେଇ ହିସାବର ଗୁଟିଟା ବନେଇ ପାରବେ। ଏଇଟା ଦେଖୁନ୍, ତ ଏଇ ହିସାବେ ସବୁକେ ଏବେ ଗୋଲ କରିନେମା, ସବୁ ଯେନ୍ ଆମର ପିଠଉଟା ଅଛେ। ଆଉ ଇଟା ହେଇସାରିଲା ପରେ ଇଟାକେ ଆମକୁ ଭଲସେ ବେଲି ନେବାର୍ ଅଛେ। ତ ଏଥିରେ ମୁଇଁ ଟିକେ ଅଟା ହେଇକରି ପୁରୀର ସେପ୍ରେ ଏଇଟାକେ ବେଲି ନେଇଯାଇଛେଁ। ତ ମୁଇଁ ବେଲବାରର ବି ଭିଡ଼ିଓ ବି ନେଇ ଦେଖିନ, ମୁଇଁ ସିଧା ଆପଣଙ୍କୁ ବେଲି ସାରିଲା ପରେ ତାର ପିଠାର ହିଁ ଭିଡ଼ିଓଟା ଦେଖେଇ ଦଉଛେ। ତ ଦେଖୁନ୍, ମୁଇଁ ଇ ହିସାବେ ସବୁ ପିଠାକେ ବେଲି ନେଇଯାଇଛେଁ। ଯେତେବେଲେ ପିଠାକେ ବେଲବେ ତ ପିଠା ଟିକେ ମୋଟା ମୋଟା ହିଁ ରଖିଥିବେ, ତ ସେଟା ପିଠା ଆମର ମଣ୍ଡା ପିଠାଟା କଲାବେଲେ ଠିକ୍ ଭଲ୍ ହେସି। ତ ଛୋଟ ଛୋଟ ପୁରୀ ସାଇଜ୍ର ଏଇଟାକେ ମୁଇଁ ବେଲି ନେଇଯାଇଛେଁ। ଆଉ ଏଥିରେ ଏବେ କ୍ଷୀରସା ଦେଇଦେମା। ଆପଣ ଚାହିଁବେ ତ ଏଥିରେ ନଡ଼ିଆର ପୁର ବି ଦେଇପାରିବେ। ମୋର୍ ପାଖେ କ୍ଷୀରସା ଥିଲା, ତ ମୁଇଁ ଏଥିରେ କ୍ଷୀରସା ଦେଇଦେଇଛେଁ। ତ କ୍ଷୀରସା ମୁଇଁ ଆଗରୁ ହିଁ ରେଡ଼ି କରିକି ରଖିଦେଇଥିଲି। ତ ଏଇଟା କ୍ଷୀରସା ଦେଇ ସାରିଲା ପରେ ଏନ୍ତିକରି ଭଲସେ ମୁଡ଼ି ନେମା ଆମର ମଣ୍ଡାଟାକେ। ତ ଆପଣଙ୍କୁ ଏଇ ଭିଡ଼ିଓଟା ଆଉ ଏଇ ରେସିପିଟା କେନ୍ତା ଲାଗଲା, କମେଣ୍ଟରେ ଜରୁର କହିବେ। ଆଉ ଯଦି ଭଲ ଲାଗଲା ବେଲେ ସବସ୍କ୍ରାଇବ୍ ଆଉ ଲାଇକ୍ଟେ ବି କରିନେବେ। ତ ଦେଖୁନ୍, ଏଇଟା ପୁର ଦିଆ ଆମର ମଣ୍ଡାଟା ଏକଦମ ରେଡ଼ି ହେଇସାରିଲାନ। ତ ସେଇ ହିସାବେ ଆମେ ସବୁ ବାକିଟାକେ ବି ବେଲି ନେମା ଆଉ ଏନ୍ତା କରି ପୁର ଦେଇକରି ଭରି ନେମା। ତ ଆଉ ଗୋଟେ ଜାଗାରେ ମୁଇଁ କଡ଼େଇ ଗୁଟେରେ ଏମିତି ଗୋଟେ ତେଲ ଦେଇଦେଲିନ। ଏଇଟା ମୁଇଁ ରିଫାଇଣ୍ଡ ତେଲଟା ନେଇଯାଉଛେ। ଆପଣ ଚାହିଁବେ ତ ଏଥିରେ ଘିର ବି ୟୁଜ୍ କରିପାରିବେ, ଘି ଆଉ ତେଲ ବି ଦେଇପାରିବେ ଆଉ ସାଦା ଘି ବି ଦେଇପାରିବେ। ତ ତେଲ ଭଲସେ ଗରମ ହେଇସାରିଲା ପରେ ଏମିତି କରି ଆମେ ସବୁ ମଣ୍ଡାଟା ଦେଇଦେମା। ତ ଏଥିରେ ମୁଇଁ ଥରେ କି ଚାରିଟା ମଣ୍ଡା ଦେଇ ଦଉଛେ। ଆପଣ ତେଲର କ୍ୱାଣ୍ଟିଟି ଦେଖିକରି ହିଁ ମଣ୍ଡାଟା ଦେବେ, ନାଇଁ ତ ଏଇଟା ଭଲସେ ନେଇ ସିଝେନ। ତ ଚାରିଟା ମଣ୍ଡା ଦେଇଦେଲିନ। ଦେଇ ସାରିଲା ପରେ ଏଇଟାକେ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ହାଇ କରି ରଖିଛେଁ। ଆଉ ଏଇଟା ଭଲସେ ଗୋଟେ ସାଇଡ଼୍ ସିଝି ସାରିଲା ପରେ, ଟିକେ ଫୁଲିଗଲା ପରେ ଏମିତି କରି ଉଲ୍ଟେଇ ନେମା ମଣ୍ଡାଟାକେ। ଏମିତି କରି ଦେଖି ନେବେ ନ, ଜାନିଯିବେ ନ। ଏଇଟା ଦେଖୁନ୍, ଟିକେ ଫୁଲି ସାରିଲାନ। ତ ମୁଇଁ ଗୋଟେ ସାଇଡ଼୍ ଏମିତି କରି ଉଲ୍ଟେଇ ନେଇଯାଉଛେଁ ସବୁକେ ଚାରିଟାକେ। ତ ଫିର୍ ସେ ଆର ସାଇଡ଼୍ ଏନ୍ତା କରି ସିଝେଇ ନେମା 2ରୁ 3 ମିନିଟ୍ ତକ୍। ଆର ସାଇଡ଼୍ ଏକଦମ ଗୋଲ୍ଡେନ୍ ବ୍ରାଉନ୍ କରି, ଏଟାକେ ବ୍ରାଉନ୍ କରି କରି ଆମକୁ ଭଲସେ ଏମିତି କରି ତେଲରେ ଛାନି ନେବାର ଅଛେ। ଦେଖିନେବେ ସେଇ ହିସାବେ। ତ ଆପଣ ଆପଣଙ୍କର ଘରେ କେନ୍ତା କରି ମଣ୍ଡାଟା ବନାସନ୍, କମେଣ୍ଟରେ ଜରୁର କହିବେ। ଆଉ ଏଇ ରେସିପିଟା ଭଲ ଲାଗଲା ବେଲେ ସବସ୍କ୍ରାଇବ୍ଟେ ବି କରିନେବେ। ତ ଗୋଟେ ସାଇଡ଼୍ ସିଝି ସାରିଲା ପରେ, ଏକଦମ ବ୍ରାଉନ୍ ହେଇସାରିଲା ପରେ ଏନ୍ତା କରି ଉଲ୍ଟେଇ ନେମା। ଏଇଟା ଦେଖୁନ୍, ମୁଁ ସବୁଟାକେ ଏନ୍ତା କରି ଉଲ୍ଟେଇ ନେଇଯାଉଛେଁ। ତ ଗୋଟେ ସାଇଡ଼୍ ଫିର୍ ସେ ଏନ୍ତା କରି 2ରୁ 3 ମିନିଟ୍ ତକ୍ ଏନ୍ତା କରି ଆଉ ଥରେ ତେଲରେ ଟିକେ ଫ୍ରାଏ କରିନେମା। 3ରୁ 4 ମିନିଟ୍ ପରେ ଆମର ପିଠାଟା ଏକଦମ ରେଡ଼ି ହେଇଯିବା। ଏଇଟା ଦେଖୁନ୍। ତ ଆମର ଓଡ଼ିଶାରେ ସମସ୍ତଙ୍କର ଘରେ ହିଁ ମଣ୍ଡା ପିଠାଟା ବନାସୁ, ବାକି ସମସ୍ତଙ୍କର ଘରେ ଟିକେ ଟିକେ ଅଲଗା ହିସାବେ ବନାସୁ। ତ ଆମର ଘରେ ଆଉ ମୁଇଁ ଯେନ୍ ହିସାବେ ବନାସି, ମୁଇଁ ସେ ରେସିପିଟା ଆମକୁ ଦେଖେଇଛେ। ଆଉ ମୋର୍ ଏ ଭିଡ଼ିଓଟା ଲାଷ୍ଟ ତକ୍ ଦେଖବାର୍ ଲାଗି thank you, thanks for watching.